ଓଡ଼ିଶାରେ ଗୋଟେ ପଖାଳ ବହୁତ ପ୍ରିୟ ଖାଦ୍ୟ, ଆପଣ ପଖାଳ ଟେଷ୍ଟ କଲେଣି?
ହଁ, ମୁଁ ଓଡ଼ିଆ ତ ଓଡ଼ିଆ ଖାଦ୍ୟ ମୁଁ ସବୁ ଟେଷ୍ଟ କରିଛି, ପଖାଳ ହଉ କି ସନ୍ତୁଳା, ଘଣ୍ଟା। କିନ୍ତୁ ମୋର ସବୁଠୁ ଫର୍ଷ୍ଟ ହୁଏ, ସବୁଠୁ ଫେଭରେଟ୍ ମୋର ଅଛି ଦହି ବାଇଗଣ, ଯେଉଁଟା ମୁଁ କେବେ ବି ଖାଇନଥିଲି ଆଉ ଆଜି ବି କେବେ ବି ମୋତେ ଦହି ବାଇଗଣ ଆଉ ଆମର ଖଟା, ଦହି ବାଇଗଣ ଆଉ ଖଟା ହେଉଛି ମୋର ସବୁଠୁ ଫେଭରେଟ୍, ମୁଁ କେବେ ବି ଖାଇପାରିବି।
ଆଜି ରାଜ୍ୟ ତମାମ ଉତ୍କଳ ଦିବସ ପାଳନ କରାଯାଉଛି ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଚାଲିଚଳନ, ଓଡ଼ିଆର ଖାଦ୍ୟପେୟ ସବୁକୁ ନେଇକି ସବୁଠି ଏବେ ଚର୍ଚ୍ଚା, ସବୁଠି ଆଲୋଚନା। ବିଶ୍ୱ ତମାମ ଓଡ଼ିଶାକୁ କେମିତି ଆଗକୁ ନିଆଯାଇପାରିବ ଏନେଇ ସବୁ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। ତେବେ ଆମ ସହିତ ଅବୋଲି ସୁନୀଲ ନରବଣେ ଅଛନ୍ତି, ADM Rourkela, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଆପଣ ଯେତେବେଳେ ଅଭିଭାଷଣ ଦେଉଥିଲେ, ଆପଣ ମରାଠୀ ଝିଅ, କିନ୍ତୁ ଓଡ଼ିଶାକୁ ଆସିକି ଓଡ଼ିଶାର ଚାଲିଚଳନ, ଓଡ଼ିଶାର ବେଶଭୂଷା, ଓଡ଼ିଶାର ଖାଦ୍ୟପେୟ କେମିତି ଆପଣେଇଛନ୍ତି?
ମୁଁ 5 ବର୍ଷ ତଳେ ମୁଁ ଯେତେବେଳେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିଲି 2016, ତା ଆଗରୁ ମୁଁ କେବେ ବି ଓଡ଼ିଶାକୁ ଆସିନଥିଲି କି କିଛି ଓଡ଼ିଆ ଭାଷା ବି ମୁଁ କେବେ ଶୁଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଆଉ ମୁଁ ସେତେବେଳେ ଜଣେ ମରାଠୀ ଝିଅ ହିସାବରେ ଆସିଥିଲି। କିନ୍ତୁ 5 ବର୍ଷ ମୁଁ ବିଭିନ୍ନ ଅଞ୍ଚଳରେ କାମ କରିଛି, ଆଦିବାସୀ ଅଞ୍ଚଳ ଦେଖିଛି, ତାପରେ କୋଷ୍ଟାଲ ଓଡ଼ିଶା ଯାହା କୁହନ୍ତି ତାକୁ ଦେଖିଛି। ତ ଓଡ଼ିଶାର ମେନ୍ ହଉ ଓଡ଼ିଶାର ପରମ୍ପରା, ସଂସ୍କୃତି, ଆପଣଙ୍କ ଶିଳ୍ପ, ନୃତ୍ୟ, ଆମର ଗୀତ, ଖାଦ୍ୟ ପେୟ, ପବନ, ମାଟି ସବୁ ମୋତେ ଓଡ଼ିଆ ଝିଅ କରିଦେଇଛି ଆଉ ମୁଁ ବହୁତ ଗର୍ବିତ କି ମୁଁ ଏଠି କାର୍ଯ୍ୟ କରିପାରୁଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଯେତେବେଳେ IAS training ସରିଲା, ଆପଣ ଯେତେବେଳେ ଓଡ଼ିଶା କ୍ୟାଡର ମିଳିଥିବ, ସେତେବେଳେ ମନରେ କ'ଣ ଥିଲା? ଯେତେବେଳେ ଓଡ଼ିଶା ଭୁବନେଶ୍ୱର ପହଞ୍ଚିଲେ, ସେତେବେଳେ କ'ଣ ଫିଲିଂ ରହିଲା?
ଯେଉଁ ଫର୍ଷ୍ଟ ଟାଇମ୍ କାଡର ଆଲୋକେସନ୍ ହେଲା, ଇନଫ୍ୟାକ୍ଟ ମୁଁ କହିବା ପାଇଁ ଚାହିଁବି କି ଆମ ଯେଉଁ କାଡର ପ୍ରେଫରେନ୍ସ ଦିଆଯାଏ ସେଥିରେ ମୁଁ ଓଡ଼ିଶାକୁ ଟପ୍ 10ରେ ଟପ୍ ହିଁ ରଖିଥିଲି। ଆଉ ଆମେ ଶୁଣିଥିଲୁ ଓଡ଼ିଶା ବିଷୟରେ, ଆମ ପାଇଁ ସବୁବେଳେ ଆଦିବାସୀ ଅଞ୍ଚଳରେ ଯେତେବେଳେ କାମର ଆମେ ଯଦି ସୁଯୋଗ ପାଇବା, ସେଇଟା ଆମ ପାଇଁ ସବୁଠୁ ଗୋଟେ ଅପରଚ୍ୟୁନିଟି ଥାଏ।
କାହିଁକି?
ତାପରେ ଓଡ଼ିଶାକୁ ମୁଁ ଶୁଣିଥିଲି it is a land of temples ଆଉ ଓଡ଼ିଶୀ ଡାନ୍ସ, ଯେହେତୁ ମୋର ନୃତ୍ୟ ବିଷୟରେ ମୋର ଟିକେ ଅଛି, ମୁଁ ବି ନିଜେ ହିଁ କ୍ଲାସିକାଲ ଡାନ୍ସ ଶିଖିଛି। ଓଡ଼ିଶୀ ଡାନ୍ସ ହେଉଛି ସବୁଠୁ oldest classical dance form. Odissi ବି ମୁଁ ବହୁତ ଦେଖିଥିଲି, ପୁଣେରେ ବି ବହୁତ ଓଡ଼ିଶୀ ପରଫର୍ମାନ୍ସ ଦେଖିଥିଲି। ତ ଓଡ଼ିଶା ବିଷୟରେ ମୋ ମନେ ବହୁତ କ୍ୟୁରିଓସିଟି ଥିଲା ଆଉ ମୁଁ ଚାହୁଁଥିଲି ଏଠି ଆସିକି ମୁଁ କେମିତି କାମ କାର୍ଯ୍ୟ କରିପାରିବି। ସେଇଥିପାଇଁ ମୁଁ ପ୍ରେଫରେନ୍ସ ରଖିଥିଲି। ଯେତେବେଳେ ଓଡ଼ିଶା କାଡର ମିଳିଲା ମୋତେ, ମୁଁ ବହୁତ ଏକ୍ସାଇଟେଡ଼ ଥିଲି।
ଓଡ଼ିଶାର ପ୍ରାୟ ମୋତେ ଲାଗୁଛି ଦୁଇ ତିନୋଟି ଜିଲ୍ଲା କାମ କରିସାରିବେଣି ଏଇ 4-5 ବର୍ଷ ଭିତରେ। ତ ଏବେ କାର୍ଯ୍ୟ କରିବା ପରେ କେମିତି ମଜା ଲାଗେ, ମାନେ ଓଡ଼ିଶାରେ କାମ କରିବା?
ଏବେ ତ ବହୁତ ମଜା ଲାଗେ। ଓଡ଼ିଆ ଲୋକଙ୍କ ସାଙ୍ଗରେ ବି ଏବେ ବହୁତ ଚିହ୍ନା ପରିଚୟ ହେଇଯାଇଛି। ବହୁତ ତିନିଟା ରାଜ୍ୟରେ ମୁଁ, ଜିଲ୍ଲାରେ ମୁଁ କାମ କରିସାରିଛି, ତ ବହୁତ ଖୁସି ହୁଏ। ଆଉ ମୁଁ ଯେମିତି କହିଲି, ମୋର ଝିଅ ବି ଏବେ ଯେହେତୁ ସେ କଥାବାର୍ତ୍ତା ଆରମ୍ଭ କରିସାରିଲାଣି, ସେ ବି ଏବେ ଓଡ଼ିଆ କଥାବାର୍ତ୍ତା ହେଉଛି। ଆଉ ମୁଁ ସେଇଟା ଚିନ୍ତା କରିଥିଲି କି ଆମର ହୋମ୍ କାଡର, ହୋମ୍ ଷ୍ଟେଟ୍ ତ ମୁଁ ସବୁବେଳେ ମହାରାଷ୍ଟ୍ର ଲେଖେ ମୋର, କିନ୍ତୁ ମୋର ଝିଅର ଯେତେବେଳେ ହୋମ୍ ଷ୍ଟେଟ୍ର କଥା ଉଠିବ ହାୟର ଏଜୁକେସନରେ, ସେ ତ ଓଡ଼ିଶା ହିଁ ଲେଖିବ। ଏଇଟା ଆମର ଆଲୋଚନା କାଲି ହେଇଥିଲା। ତ ବହୁତ ବହୁତ ଭଲ ଲାଗୁଛି ଆଉ ମୁଁ ଚେଷ୍ଟା କରିବି କି ଓଡ଼ିଶା ମାଟି ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଏଠି ଯେଉଁମାନେ ଅଛନ୍ତି ଆଦିବାସୀ ଅଞ୍ଚଳ ପାଇଁ ଯେତେ ହେଇପାରିବ, ୱାଟ୍ ଏଭର୍ ଆମ ମୁଁ ଯାହା ବି ଏଫର୍ଟ ଦେଇପାରିବି ମୁଁ ଦେବି।
ଯେଉଁ ଆପଣ ଝିଅ ସହିତ କଥା ହୁଅନ୍ତି, କ'ଣ ହୁଅନ୍ତି, ସେ ଟିକେ ବିଷୟ ଜାଣିବା ପାଇଁ ଚାହିଁବୁ। ଝିଅଙ୍କ ସହିତ କ'ଣ କଥା ହୁଏ, ସେ କ'ଣ ଓଡ଼ିଆରେ କ'ଣ କୁହେ?
ସେ ମୁଁ ଯେତେବେଳେ କାଲି ସେ ଯେତେବେଳେ ଖାଉଥିଲା, ବାଦାମ ଖାଉଥିଲା ଆଉ ସେ ଆହୁରି ଖାଇବା ପାଇଁ ଚାହିଁଥିଲା, ସୋ ସେ ମୋତେ କହିଲା ଆଈ, ଆମ ମରାଠୀରେ ମାଆକୁ ଆଈ କୁହନ୍ତି, ସେ କହିଲା ଆଈ ଆଉ ଗୋଟେ। ତ ସେଇଟା ଫର୍ଷ୍ଟ ଟାଇମ୍ ସେ କହିଲା ଆଉ ସେ ଶୁଣିଥିଲା, ଯେହେତୁ ଷ୍ଟାଫ୍ ମାନେ ମୁଁ ବି ଆମ ଷ୍ଟାଫ୍ ସାଙ୍ଗରେ ଯାହା ଓଡ଼ିଆରେ କଥାବାର୍ତ୍ତା ହୁଏ, ସେ ଶୁଣିଥିଲା, ସେ ନିଜେ ହିଁ ତାକୁ ପିକଅପ୍ କଲା ଆଉ ସେ କହିଲା ଆଉ ଗୋଟେ। ତ ମୁଁ ବହୁତ ସରପ୍ରାଇଜ୍ ହେଇଗଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ସେ ଓଡ଼ିଶାରେ ରହିବ, ତାର ସ୍କୁଲ ଏଜୁକେସନ୍ ବି ଓଡ଼ିଶାରେ ହେବ, ସେ ଓଡ଼ିଆ ଶିଖିବ, ତ ମୋତେ ବହୁତ ଖୁସି ଲାଗିଲା ସେ ଯେଉଁଭଳି ଓଡ଼ିଆ କଥା କହିଲା।
ମ୍ୟାଡ଼ାମ୍, ଏବେ ଯେଉଁ ଦେଖିବେ ଓଡ଼ିଆ ଭାଷାକୁ ନେଇକି ବିଭିନ୍ନ ଜାଗାରେ ତାମାନେ ଆନ୍ଦୋଳନ କରାଯାଉଛି, ଓଡ଼ିଆ ଭାଷାକୁ ନେଇକି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି, ୟାକୁ ନେଇକି କ'ଣ ହେବା ଦରକାର? ଯେହେତୁ ପୁଣି ଆମର ଉତ୍କଳ ଆମର ଯେଉଁ ସଙ୍ଗୀତ ଗାନ କରାଗଲା, ତାକୁ ମଧ୍ୟ ଓଡ଼ିଆର ସଙ୍ଗୀତ ଭାଷା କରାଗଲା, କ'ଣ ହେବା ଦରକାର ବୋଲି ଆପଣ ବ୍ୟକ୍ତିଗତ ଭାବରେ ଭାବନ୍ତି? ଓଡ଼ିଶା କେମିତି ଆଗକୁ ଯିବ?
ମୋତେ ଲାଗୁଛି କି ଓଡ଼ିଶା ବହୁତ ଆଗକୁ ଯାଉଛି। ଯେମିତି ଏବେ ଆଜି ଅନରେବଲ୍ ମିନିଷ୍ଟର କହିଲେ, ସ୍ପୋର୍ଟସ୍ ହବ୍ ଓଡ଼ିଶାକୁ କୁହାଯାଇଛି ଆଉ ଯାହା ହକି ୱାର୍ଲଡ଼ କପ୍ ସମ୍ମେଳନ ହେଇଥିଲା, ଯାହା ସେ ପ୍ରୋଗ୍ରାମ ପୁରା ଥିଲା, it was very very grand. ଆଉ ଓଡ଼ିଶା ଯାଉଛି ଆଗକୁ। ଆଉ ଯେଉଁ ଆମର ସଂସ୍କୃତି ଅଛି ତା ପାଇଁ ମୋତେ ଲାଗୁଛି ଆମେ ଆହୁରି ଟିକେ ବିଭିନ୍ନ କଳା, ବିଭିନ୍ନ କ୍ଲାସିକାଲ ଡାନ୍ସ ଫର୍ମ ସାଙ୍ଗରେ ମିଶିକିରି ଯଦି ଆଉ କିଛି ଭଲ ପ୍ରୋଗ୍ରାମ କରିପାରେ, ଯେମିତି ମହାରାଷ୍ଟ୍ରରେ ବିଭିନ୍ନ କ୍ଲାସିକାଲ ଡାନ୍ସର ଗୋଟେ କମ୍ବାଇଣ୍ଡ ଡାନ୍ସ ଫର୍ମ ହୁଏ, ଯେଉଁଠି ଓଡ଼ିଶୀକୁ ବହୁତ ଲୋକ ଭଲ ପାଆନ୍ତି।
କିନ୍ତୁ ସେଇଭଳି ଲୋକ ବି କାହିଁକି ଭଲ ପାଆନ୍ତି, ସେ ସେତିକି ଓଡ଼ିଶୀ ଡାନ୍ସଟା ସିଆଡ଼େ ସାଉଥ୍ ଇଣ୍ଡିଆ ହଉ କି ନର୍ଥ ଇଣ୍ଡିଆ ସେମାନେ ଦେଖିନାହାନ୍ତି। ତ ଯେତେବେଳେ ସେ ଓଡ଼ିଶୀ ଦେଖନ୍ତି, ତାଙ୍କୁ ବହୁତ ଖୁସି ଲାଗେ। ତ ମୁଁ ସେଥିପାଇଁ କହିବା ପାଇଁ ଚାହିଁବି କି ଆମକୁ ଆଉ ଇଣ୍ଟରନ୍ୟାସନାଲି ଆମେ ଯେତେବେଳେ ଯିବା, ଆମେ ଆଗକୁ ବଢ଼ିପାରିବା।
ଶେଷ ପ୍ରଶ୍ନ, ଏ ଯେଉଁ ପଖାଳ, ମାନେ ଓଡ଼ିଶାରେ ଗୋଟେ ପଖାଳ ବହୁତ ପ୍ରିୟ ଖାଦ୍ୟ, ଆପଣ ପଖାଳ ଟେଷ୍ଟ କଲେଣି?
ହଁ, ମୁଁ ଓଡ଼ିଆ ତ ଓଡ଼ିଆ ଖାଦ୍ୟ ମୁଁ ସବୁ ଟେଷ୍ଟ କରିଛି, ପଖାଳ ହଉ କି ସନ୍ତୁଳା, ଘଣ୍ଟା। କିନ୍ତୁ ମୋର ସବୁଠୁ ଫର୍ଷ୍ଟ ହୁଏ, ସବୁଠୁ ଫେଭରେଟ୍ ମୋର ଅଛି ଦହି ବାଇଗଣ, ଯେଉଁଟା ମୁଁ କେବେ ବି ଖାଇନଥିଲି ଆଉ ଆଜି ବି କେବେ ବି ମୋତେ ଦହି ବାଇଗଣ ଆଉ ଆମର ଖଟା, ଦହି ବାଇଗଣ ଆଉ ଖଟା ହେଉଛି ମୋର ସବୁଠୁ ଫେଭରେଟ୍। ମୁଁ କେବେ ବି ଖାଇପାରିବି।
Thank you. ଆପଣ ଏଡିଏମ୍ ଅବୋଲିସନ୍ ନବୀନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା ଥିଲା ଯେ ତାଙ୍କ ଝିଅ ଯିଏକି ଛୋଟ ବର୍ଷର, 1ରୁ 1.5 ବର୍ଷ ଭିତରେ, ସେ ମଧ୍ୟ ଏବେ ଓଡ଼ିଆ କହିବା ଆରମ୍ଭ କରୁଛି। ତେଣୁକରି ଓଡ଼ିଆର ଯେଉଁ ଗର୍ବ ରହିଛି, ସେ କଥା ଏବେ ଦେଶ ତମାମ ଏବଂ ଦେଶ ବାହାରେ ମଧ୍ୟ ଆଜି ଗୌରବ ଆଣିଛି। ଉତ୍କଳ ଦିବସରେ ଆମେ ମଧ୍ୟ ଆଶା କରିବା ଯେ ଓଡ଼ିଶା ଆଗକୁ ଯାଉ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।